ଏକ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ କରୋନା ପଜିଟିଭ, ଯାହା ବଡ଼ ଖବର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କୋଭିଡ ପଜିଟିଭ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କରୋନାରେ ସଂକ୍ରମିତ ହୋଇଛନ୍ତି। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସେ ଆଇସୋଲେସନରେ ଥିବା ସୂଚନା ଦେଇଛନ୍ତି। କୌଣସି ଲକ୍ଷଣ ନାହିଁ, ଅର୍ଥାତ୍ ମାଇଲ୍ଡ ସିମ୍ପଟମ୍ ରହିଛି। କୋଭିଡ ପ୍ରୋଟୋକଲ ମାନି ଆଇସୋଲେସନରେ ରହିଥିବା କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଯାହା ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କରୋନା ସଂକ୍ରମିତ ହୋଇଛନ୍ତି। ନିଜେ ଟ୍ୱିଟ୍ ମାଧ୍ୟମରେ ଏ ସୂଚନା ଦେଇଛନ୍ତି। ତାଙ୍କର ସାମାନ୍ୟ ଲକ୍ଷଣ ଅଛି, ଅର୍ଥାତ୍ ମାଇଲ୍ଡ ସିମ୍ପଟମ୍ ରହିଛି। ଏହା ସହିତ ସେ ସମସ୍ତ କୋଭିଡ ପ୍ରୋଟୋକଲ ମାନି ଆଇସୋଲେସନରେ ରହିଛନ୍ତି।